ଓଡ଼ିଶାରେ ବିଜେପି ପାଇଁ ସରକାର ଗଢ଼ିବାକୁ ଜନାଦେଶ ମିଳିସାରିଛି। ଓଡ଼ିଶାର ସବୁଜ ଦୁର୍ଗ ଏବେ ଗେରୁଆ ବର୍ଣ୍ଣ ପାଲଟି ଯାଇଛି। ରାଜ୍ୟ ରାଜନୀତିରେ ହୋଇଯାଇଛି ସବୁ ଆଲଟପାଲଟ। 24 ବର୍ଷ ପରେ ପ୍ରଥମ ଥର ପାଇଁ ପଟ୍ଟ ପରିବର୍ତ୍ତନ ହୋଇଛି। ବିଜେଡି ପରାଜିତ ହୋଇଥିବା ବେଳେ ପ୍ରଥମ ଥର ଲାଗି ରାଜ୍ୟରେ ବିଜେପି ଯୁଗର ଅୟମାରମ୍ଭ ହୋଇଛି। ବିଜେପି ସ୍ପଷ୍ଟ ବହୁମତ ପାଇଛି। ଭୁଶୁଡ଼ି ଯାଇଛି ବିଜେଡିର ଗଡ଼, ପୂର୍ଣ୍ଣଚ୍ଛେଦ ପଡ଼ିଛି ଦେଶରେ ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ ବନିବାକୁ ଥିବା ରେକର୍ଡରେ। ଓଡ଼ିଶା ରାଜନୀତିରେ ଏଭଳି ପରିବର୍ତ୍ତନ ଆସିପାରେ ଅନେକଙ୍କୁ ବିଶ୍ୱାସ ନ ହେଲେ ମଧ୍ୟ ତାହା ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ହୋଇଛି। ନିରଙ୍କୁଶ ଶାସନ କ୍ଷମତାର ପତିଆରାରେ ଜନମତକୁ ଜାଗିର କରିବା ମସ୍ତବଡ଼ ଭୁଲ ପ୍ରମାଣିତ ହୋଇଛି ନିର୍ବାଚନ ଫଳାଫଳରୁ। ବିକାଶ ଓ ରୂପାନ୍ତରଣ ନାଁରେ ଜନମତକୁ ପ୍ରଭାବିତ କରିବା ଅସମ୍ଭବ, ତାହା ପ୍ରମାଣିତ ହୋଇଛି ନିର୍ବାଚନ ଫଳାଫଳରୁ। ନେତା ବନିବା ଏତେ ସହଜ କଥା ନୁହେଁ। ନେତାଙ୍କ ପାଇଁ ଜନାର୍ଦ୍ଦନ ସାଧାରଣ ଜନତା। ନେତା ଯେତେ ଶକ୍ତିଶାଳୀ ହେଲେ ବି ଯଦି କେବେ ବାଟ ହୁଡ଼ନ୍ତି, ତେବେ ତାର ପରିଣାମ ଏହିପରି ନବୀନ ସାରଙ୍କ ପରି। ତେବେ ଏହା ମଧ୍ୟରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନବୀନ ପଟ୍ଟନାୟକ। 2019 ମସିହାରେ 117 ଆସନ ଜିତିଥିବା ବିଜେଡି 2024 ନିର୍ବାଚନରେ ମାତ୍ର 51ଟି ଆସନ ଜିତିବାକୁ ସକ୍ଷମ ହୋଇଛି। ଏଥିସହ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ସ୍ୱପ୍ନ ଧୂଳିସାତ ହୋଇଯାଇଛି। 78 ଆସନରେ ବିଜୟ ସହ ବିଜେପି ବହୁମତ ପାଇ ପୂର୍ବ ଘୋଷଣା ଅନୁଯାୟୀ ସରକାର ଗଢ଼ିବ ଓଡ଼ିଶାରେ। ଓଡ଼ିଶା ରାଜନୀତିରେ ଏଭଳି ପରିବର୍ତ୍ତନ ବୋଧହୁଏ କେହି କେବେ ଭାବିନଥିଲେ। ବିଜେପି ଓଡ଼ିଶାବାସୀଙ୍କ ବିଶ୍ୱାସ ଜିଣିବାରେ ସଫଳ ହୋଇଛି। ଜନାଦେଶ ଆସିବା ପରେ ସ୍ପଷ୍ଟ ହୋଇଛି ଯେ ଏଥର ଓଡ଼ିଶାରେ ବିଜେପି ସରକାର ଗଢ଼ିବ। ତେବେ ଏହାରି ଭିତରେ ଏକ ବଡ଼ ପ୍ରଶ୍ନ ଉଙ୍କି ମାରିଛି, କିଏ ହେବ ମୁଖ୍ୟମନ୍ତ୍ରୀ? ରଣନୀତି ଅନୁସାରେ ବିଜେପି କାହାକୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ସ୍ଥିର କରିନଥିଲା। କେବଳ ନରେନ୍ଦ୍ର ମୋଦି କହିଥିଲେ ଯେ ଓଡ଼ିଶାରେ ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ଏବେ କିନ୍ତୁ ସଭିଙ୍କ ନଜର ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ। ତେବେ ଦେଖିବାକୁ ବାକି ରହିଲା କିଏ ଶପଥ ଗ୍ରହଣ କରିବ ମୁଖ୍ୟମନ୍ତ୍ରୀ ଭାବେ। ଅପେକ୍ଷା ଆସନ୍ତା 10 ତାରିଖକୁ। Bureau report, V4 Odia.